ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ 2 ଟୁ 3 ସେକେଣ୍ଡ ଭିତରେ କିଭଳି ଆମେ କୌଣସି ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା, ସେଇ ବିଷୟରେ ଆଜି ଡିଟେଲ୍ସ ଆଲୋଚନା କରିବା। ଏହି ଭିଡ଼ିଓଟି ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କ ସହିତ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଟ୍ରିକ୍କୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଘନ କ'ଣ ଆଉ ଘନମୂଳ କ'ଣ। ତ ଦେଖ ପିଲା, ଆମେ ପୂର୍ବରୁ ଆଲୋଚନା କରିଥିଲେ ବର୍ଗ ଆଉ ବର୍ଗମୂଳ। ତ ଦେଖ, ସେ ପ୍ରକାର ଯଦି ଆମେ କରିବା, ଯଦି 2ର ବର୍ଗ କରିବା, ଅର୍ଥାତ୍ କ'ଣ ହଉଥିଲା? 2 ଇଣ୍ଟୁ 2 ହେଉଥିଲା। 2ର ବର୍ଗ ଅର୍ଥ କ'ଣ? ଘାତ ଯେତିକି ଅଛି ସେତେ ଥର ଗୁଣା ହଉଥିଲା। ତ 2ର ଘାତ 2 ଅଛି, ଅର୍ଥାତ୍ 2କୁ ଆମେ 2 ଥର ଗୁଣିଲେ କେତେ ଆସିଲା? 4 ଆସିଲା। ଠିକ ଅଛି। ତ ଏଠି 2ର ବର୍ଗ କେତେ ହେଲା? 4। ସେମିତି ବର୍ଗମୂଳ କ'ଣ ହବ? ତ 4ର ବର୍ଗମୂଳ ହେଇଯିବ କେତେ? 2। ତ ବର୍ଗ ବର୍ଗମୂଳ ବିଷୟରେ ମୁଁ ଅଲରେଡି ଆଲୋଚନା କରିସାରିଛି, ଯାହାର ମଧ୍ୟ ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣମାନେ ଦେଖିପାରିବେ ବର୍ଗମୂଳ ମଧ୍ୟ କିଭଳି ଆମେ ସର୍ଟକଟ୍ରେ ନିରୂପଣ କରିପାରିବା। ତ ଇଏ ଥିଲା, ଯେମିତି ଆମମାନଙ୍କୁ ବାହାର କରିବା 3ର ବର୍ଗ କେତେ ହବ? 3ର ବର୍ଗ କେତେ? 3 ଇଣ୍ଟୁ 3 କଲେ କେତେ ହଉଥିଲା? 9 ହଉଥିଲା। ତ ସେମିତି 9ର ବର୍ଗମୂଳ କେତେ ହେଇଯିବ? 3। ତ 3ର ବର୍ଗ ହଉଛି 9, ପୁଣି 9ର ବର୍ଗମୂଳ ହଉଛି 3। ଠିକ ଅଛି। ତ ଏ ପ୍ରକାର ଆମେ ଯଦି ଏହାର ବର୍ଗମୂଳ କାଢିବା, କ'ଣ ହଉଥିଲା ନା 9କୁ ଯଦି ଆମେ ବର୍ଗମୂଳ କାଢିବା, ତ 9କୁ ଏମିତି ସ୍କୋୟାର ରୁଟ୍ ଏମିତି ଆଉଥିଲା। ତ ଏ ପ୍ରକାର କରି ଆମେ କ'ଣ କରୁଥିଲେ? 3 ବାହାର କରୁଥିଲେ। ଠିକ ଅଛି। ତ ଇଏ ଥିଲା ଆମର କ'ଣ? ବର୍ଗ ବର୍ଗମୂଳ। ଏବେ ଆମେ କ'ଣ କରିବା? ଘନ ଆଉ ଘନମୂଳ ଦେଖିବା। ତ ଘନ ଘନମୂଳ କ'ଣ ଦେଖ, ମନେକର ମୁଁ ଗୋଟେ ସଂଖ୍ୟା ନେବି 4। ତ 4ର ଘନ ଯଦି ଆମେ କାଢିବା, ଘନ ଅର୍ଥ କ'ଣ? ତାର ଘାତ 3 ହେବ। ଠିକ ଅଛି। ତାର ଘାତ କେତେ ହେଇଯିବ? 3 ହେଇଯିବ। ତ ଏଠି କ'ଣ କରିବା? ଯଦି ଘାତ 3 ହେଲା, ଅର୍ଥାତ ଆମେ କ'ଣ କରିବା? 4ଟାକୁ 3 ଥର ଗୁଣିବା। ତ ଏଠି କ'ଣ ହେଇଯିବ? 4 ଇଣ୍ଟୁ 4 ଇଣ୍ଟୁ 4। ତ ଏଇ କେତେ ପଳେଇ ଆସିଲା? 4 ଚଉକୁ 16, 16 ଚଉକୁ କେତେ ପଳେଇ ଆସିଲା? 64। ଅର୍ଥାତ ଏଠି 4ର ଘନ କେତେ ହେଲା? 64 ହେଲା। ବୁଝିପାରୁଛ? ସେମିତି 64ର ଘନମୂଳ କେତେ ପଳେଇ ଆସିବ? 4 ପଳେଇ ଆସିବ। ଠିକ ଅଛି। 4ର ଘନ ହଉଛି 64, ଦେନ୍ 64ର ଘନମୂଳ ହଉଛି 4। ବୁଝିପାରୁଛ? ସେମିତି ଆଉ ଗୋଟେ ସଂଖ୍ୟା ମନେ ନେବା, 5ର ଘନ କାଢିବା। ତ 5ର ଘନ କେତେ ହବ? 5 ଇଣ୍ଟୁ 5 ଇଣ୍ଟୁ 5 ଇକ୍ୱାଲ କେତେ ହେଇଯିବ? 5 ପଞ୍ଚା 25, 25 ପଞ୍ଚା ଏଇ କେତେ ହେଇଯିବ? 125 ହେଇଯିବ। ଅର୍ଥାତ୍ 5ର ଘନ ହେଲା 125, ଦେନ୍ 125ର ଘନମୂଳ ହବ କେତେ? 5। ବୁଝିପାରୁଛ କ୍ଲିୟରଲି? ତ ଦେଖ ପିଲା, ଆକୁ ଯଦି ଆମେ ଲେଖିବା, ଯେମିତି ଏଠି ଘନ ବର୍ଗମୂଳ ବାହାର କଲାବେଳେ ଏଇ ଟାଇପର ଲେଖା ହଉଥିଲା, ସେମିତି ଆମେ ଯଦି ଘନମୂଳ ବାହାର କରିବା ପାଇଁ କେମିତି ଲେଖିବା? ତ ଘନମୂଳ ପାଇଁ ସବୁବେଳେ ମନେ ରଖିଥାଅ, 125 125 ରହିଲା। ତ ଏଇଠି ଆମେ କ'ଣ କରିବା? କ୍ୟୁବ ରୁଟ୍ ପାଇଁ ବୋଲି ଏଇଠି ଆମେ କ'ଣ କରିବା? 3 ଲେଖିବା। ଠିକ ଅଛି। ଏ ଆଗରେ ଲେଖିଦେଲେ କ'ଣ 3ଟା ଗୁଣନ ବୋଲି ଚିହ୍ନ ହେଇଯିବ। ତ ଏଇଠି ଆମେ କ'ଣ କରିବା? ଉପରେ ଲେଖିବା। ତ ଏହାର ଅର୍ଥ ହେଇଯିବ କ'ଣ? ଘନମୂଳ। ତ 125ର ଘନମୂଳ କେତେ ପଳେଇ ଆସିଲା? 5। ଠିକ ଅଛି। ତ ଏଇଠି ଯେମିତି ରହୁଥିଲା, ଏଇଠି କିଛି ବି ଲେଖା ଯାଉନଥିଲା, କିଛି ଲେଖା ହେଇନି ଅର୍ଥ ଏଇଠି 2 ଅଛି। ବୁଝିପାରୁଛ? କିଛି ଲେଖା ହେଇନି ଅର୍ଥ ଏଠି 2 ଅଛି। କାରଣ ଏ ବିଷୟରେ ତମେ ଆଲୋଚନା କରି ଜାଣିଥିବ ଯେ 9ର ଯଦି ଆମେ କ'ଣ କରିବା? ବର୍ଗମୂଳ କାଢିବା, ତ 9 ଆକୁ ଯଦି ଆମେ ଏଇ ସ୍କୋୟାର ରୁଟ୍ଟା ଭାଙ୍ଗିବା ଏଠି, ତ ଇଏ କ'ଣ ହେଇଯିବ? ଘାତ 1/2 ହେଇଯିବ। ଠିକ ଅଛି। ତ ଯାହାକି ଏଇଟା କ'ଣ, 9କୁ ଯଦି ଆମେ ଭାଙ୍ଗିବା, 3ର ସ୍କୋୟାର ହେଇଯିବ, ଇଣ୍ଟୁ 1/2 କଲେ 2 2 କ୍ୟାନସଲ ହେଇକି ଆନ୍ସର 3 ପଳେଇ ଆସିବ। ତ ଯେମିତି ସେମ୍ ପ୍ରକାର ଆମେ ଏଇଟା ଦେଖିବା, ତ 125 ଇଏ କ'ଣ ହେଇଯିବ? ୟାକୁ ଯଦି ଆମେ ଘାତ କରିବା, ତାହେଲେ ଏଠି 3 ଅଛି, ତ ଏଇଟା ଭାଙ୍ଗିଦେଲେ କ'ଣ ହେଇଯିବ? 1/3 ହେଇଯିବ। ଠିକ ଅଛି। ତ ଏ ପ୍ରକାର ତମେ ଯଦି 5କୁ ଆଉଥରେ କ'ଣ ହେଇଯିବ? 5ର ଘାତ 3 ହେଇଯିବ। ତ ତାପରେ 1/3 କଲେ 3 3 କ୍ୟାନସଲ କଲେ 5, ଏ ପ୍ରକାର ଆସୁଛି। ଠିକ ଅଛି। ସେଥିପାଇଁ ଏଇଟା କ'ଣ କରାଗଲା? ଏଇଠି ଏ ଯୋଉ ଚିହ୍ନଟା ଦେବା ପରେ, ଏଇ ରୁଟ୍ ଚିହ୍ନଟା ଦେବା ପରେ ଏଇଠି ଏ ଉପରେ 3 ଲେଖା ହେଲା। ଠିକ ଅଛି। ଏ ସାମ୍ନାରେ ଲେଖିଦେଲୁ, ଏ ସାମ୍ନାରେ ଏମିତି 3 ଲେଖିଦେଲୁନି। ଏମିତି 3 ଲେଖିଦେଲେ କ'ଣ ହବ? ଇଏ ଗୁଣନ ଭଳି ବୁଝା ପଡିଯିବ। ଠିକ ଅଛି। 3 ଇଣ୍ଟୁ ରୁଟ୍ 125 ଥିଲା ଭଳିଆ ଜଣା ପଡିବ। ତେଣୁ ଏଇଠି ଏ ଉପରେ ଲେଖିଲେ ଅର୍ଥ ଜଣା ପଡିବ ଏଠି ଘନମୂଳ ନିର୍ଣ୍ଣୟ କରିବା ପାଇଁ କୁହାଯାଉଛି, ଅର୍ଥାତ୍ କ୍ୟୁବ ରୁଟ୍ ବାହାର କରିବା ପାଇଁ କୁହାଯାଉଛି। ତ ବର୍ତ୍ତମାନ ତମେ କ୍ଲିୟରଲି ବୁଝି ସାରିଥିବ ଘନ କ'ଣ ଆଉ ଘନମୂଳ କ'ଣ। ଏବେ ଆମେ ଯିବା ଟ୍ରିକ୍ ଭିତରକୁ। ତ ଟ୍ରିକ୍ରେ ଆମେ କିଭଳି 3 ସେକେଣ୍ଡରେ, ମ୍ୟାକ୍ସିମମ୍ 2 ଟୁ 3 ସେକେଣ୍ଡ ଭିତରେ ଆମେ କିଭଳି କୌଣସି ବି ସଂଖ୍ୟାର ଘନମୂଳ ବାହାର କରିପାରିବା। ଦେଖ ପିଲେ, ଆମେ କ'ଣ କରିବା? 6859 ଏଇ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା। ତ ଦେଖ, ଘନମୂଳ ନିର୍ଣ୍ଣୟ କରିବା ପୂର୍ବରୁ ଆମେ କ'ଣ କରିବା? ଦେଖ, 1ଠୁ 9 ପର୍ଯ୍ୟନ୍ତ ଆମେ ସବୁ ଯାକ ସବୁ ଘନ ଆମେ ନିର୍ଣ୍ଣୟ କରିଛେ, ତ ଏଗୁଡ଼ା ଟିକେ ଆମେ ଦେଖିଦେବା। ତ ଦେଖ, 1ର ଘନ କେତେ ହଉଛି? 1ର ଘନ 1 ହଉଛି। ସେମିତି 2ର ଘନ 8 ହଉଛି, 3ର ଘନ କେତେ ହଉଛି? 27, 4ର ଘନ 64, 5ର ଘନ 125, 6ର ଘନ 216, 7ର ଘନ 343, 8ର ଘନ 512, 9ର ଘନ 729। ତ ଏଇଠି ଟିକେ ଭଲ ଭାବରେ ଦେଖ ପିଲେ, ଯେତେବେଳେ ଏଇଟା ୟାକୁ ଘନ କଲେ କ'ଣ ହଉଛି? ଏଇଟା ଆସୁଛି। ଯଦି ୟାକୁ ଯଦି ଆମେ ଘନମୂଳ ବାହାର କରିବା, ତାହେଲେ ଏଇଟା ଆସିବ। ଠିକ ଅଛି। ତ ଏଇଠି ଟିକେ ଭଲ ଭାବରେ ଦେଖ ପିଲେ, ତ ଏଇ ସବୁ ଜାଗାରେ ଆମେ କ'ଣ କରିବା? ଏକକ ସ୍ଥାନ ଯାକ ଦେଖିବା, ଏକକ ଅଙ୍କ ଯାହା ଅଛି କିଛି। ତ ଦେଖ ପିଲେ, ଯୋଉ ସଂଖ୍ୟା ଦେଇଥିବ, ମନେକର ସଂଖ୍ୟାଟା ଦେଇଛି, ତାର ଘନମୂଳ ନିର୍ଣ୍ଣୟ କରିବା ପୂର୍ବରୁ ଆମେ କ'ଣ କରିବା? ତାର ଏକକ ସ୍ଥାନଟା ଦେଖିବା। ତ ଦେଖ ପିଲେ, ଏଇ ଯୋଉ ସଂଖ୍ୟାଟା ଅଛି, ୟାର ଏକକ ସ୍ଥାନଟା ଆମେ ଦେଖିକିରି ୟାର ଘନମୂଳ ଆମେ ବାହାର କରିପାରିବା। ଠିକ ଅଛି। ତ ଏଇଠି ୟାର ଏକକ ସ୍ଥାନ ଯଦି ଦେଖିବା, ଯଦି କୌଣସି ବି ସଂଖ୍ୟାର ଏକକ ସ୍ଥାନରେ ଯଦି 1 ଅଛି, ତାହେଲେ ତାର ଘନମୂଳ ଯାହା କିଛି ଆସିବ ତାର ଏକକ ସ୍ଥାନଟା କ'ଣ ହେଇଯିବ? 1 ହେଇଯିବ। ବୁଝିପାରୁଛ କ୍ଲିୟରଲି? ଯଦି କୌଣସି ବି ସଂଖ୍ୟାର କ'ଣ ଅଛି, ସଂଖ୍ୟାର ଏକକ ସ୍ଥାନରେ 8 ଅଛି, ତାହେଲେ ତାର ଘନମୂଳ ବାହାର କଲା ସମୟରେ ସେଠି କ'ଣ ହବ? ତାର ଏକକ ସ୍ଥାନ କ'ଣ ହେଇଯିବ? 2 ହେଇଯିବ। ସେମିତି କୌଣସି ସଂଖ୍ୟାର ଏକକ ସ୍ଥାନ ଯଦି 7 ଅଛି, ତାହେଲେ ସେଠି କ'ଣ ହବ? ଉତ୍ତର କ'ଣ ହବ? 3 ହେଇଯିବ, ତାର ଏକକ ସ୍ଥାନ 3 ହେଇଯିବ। ସେମିତି ଯଦି 4 ଅଛି ତାହେଲେ 4 ହେବ, 5 ଅଛି ତ 5 ହେବ, 6 ଅଛି ତ 6 ହେବ, 3 ଅଛି 7 ହେବ, 2 ଅଛି ତାହେଲେ 8 ହେବ, ଯଦି 9 ଅଛି ତାହେଲେ 9 ହେବ। ତ ଏଇଠି ଟିକେ ଭଲ ଭାବରେ ଦେଖ ପିଲେ, ତ ଏଇଠି ଦେଖ ଏଇ ଯୋଉ 1କୁ 1 ଏଇଟା ସେମ୍ ହେଉଛି। ସେମିତି ଦେଖ ପିଲେ, ତ ଏଇଠି ଦେଖ ଏଇ ଯୋଉ 4କୁ 4 ଏଇଟା ସେମ୍ ହେଉଛି, ସେମିତି 5କୁ 5 ଏଇଟା ସେମ୍ ହେଉଛି, ସେମିତି 6କୁ 6 ଏଇଟା ସେମ୍ ହେଉଛି, ତାପରେ ଦେଖ ପିଲେ 9କୁ 9 ଏଇଟା ସେମ୍ ହେଉଛି। ତ ଏତିକି ଜିନିଷ ଭଲ ଭାବରେ ଦେଖ ପିଲେ, କୋଉଟା କୋଉଟା ସେମ୍ ହେଉଛି ଦେଖ। ଯଦି କୌଣସି ବି ସଂଖ୍ୟାର ଏକକ ସ୍ଥାନରେ 1 ଅଛି, ତାହେଲେ ତାର ଘନମୂଳ ଯାହା କିଛି ଆସିବ ତ ତାର ଏକକ ସ୍ଥାନ ମଧ୍ୟ କ'ଣ ହେଇଯିବ? 1 ହେଇଯିବ। ଠିକ ଅଛି। ଯଦି 4 ଅଛି ତାହେଲେ 4 ହେବ, ଯଦି 5 ଅଛି ତାହେଲେ 5 ହେବ। ଠିକ ଅଛି। ଯଦି 6 ଅଛି ତାହେଲେ 6 ହେବ, ଯଦି 9 ଅଛି ତାହେଲେ 9 ହେବ। ବୁଝିପାରୁଛ? ଏତିକି ସେମ୍ ହଉଥିଲା। ତ ଡିଫରେଣ୍ଟ କ'ଣ ଅଛି ଦେଖ, ଡିଫରେଣ୍ଟ ଏଗୁଡ଼ା ସବୁ ଅଛି। ଯଦି 2 ଦେଖ ପିଲେ, ଯଦି ଏଠି 8 ରହୁଛି ତାହେଲେ ତାର କ'ଣ ହବ? ତାର ଘନମୂଳ ବାହାର କରିବା ପାଇଁ ତାର ଏକକ ସ୍ଥାନଟା କ'ଣ ହେଇଯିବ? 2 ହେଇଯିବ। ଠିକ ଅଛି, ମନେ ରହିଲା? ତ 8 ଯଦି ଅଛି ତାହେଲେ କ'ଣ ହବ? 2 ହେଇଯିବ। ଯଦି 8 ରହୁଛି ତାହେଲେ 2 ହବ, ଯଦି 2 ହେଉଛି ତାହେଲେ 8 ହବ। ତାର ରିଭର୍ସଟା ମଧ୍ୟ ହେଇପାରିବ। ଠିକ ଅଛି। ଯଦି 8 ଥିଲେ ତାହେଲେ 2 ହେବ, ଯଦି 2 ଅଛି ତାହେଲେ ମଧ୍ୟ 8 ହେଇପାରିବ। ସେମିତି ଏଠି ଦେଖ ପିଲେ, ଯଦି 7 ଅଛି ତାହେଲେ 3 ହେବ, ଯଦି 7 ଅଛି ତାହେଲେ 3 ହେବ, ଯଦି 3 ଅଛି ତାହେଲେ 7 ହେବ। ଠିକ ଅଛି। ତ ଏତିକି ଜିନିଷ ଆମେ ବର୍ତ୍ତମାନ ମନେ ରଖିଦେବା। ତ ଏତିକି ଜିନିଷ ଯଦି ତମର ମନେ ରହିଯାଉଛି, ଠିକ ଅଛି, ଏଇଠୁ ଏତିକି ପର୍ଯ୍ୟନ୍ତ ତମେ ଯଦି ଏତିକି ଜିନିଷ ମନେ ରହିଲା ତାହେଲେ ତମେ ଅତି ସହଜରେ ଏହାର ଘନମୂଳ ବାହାର କରିପାରିବ। ତ ଦେଖ ପିଲେ, ମୁଁ ଉଦାହରଣଟା ନେଇଛି, ବର୍ତ୍ତମାନ ଆମେ ଆକୁ ଆପ୍ଲାଏ କରିବା। କ'ଣ ଆମେ ଟ୍ରିକ୍ଟା ଜାଣିଲେ? ତ ଦେଖ, ପ୍ରଥମ କାମ ହେଉଛି ଯାହା ବି ସଂଖ୍ୟା ଦିଆଯାଇଥିବ ତାର ଏକକ ସ୍ଥାନରୁ ଆମେ ପ୍ରଥମେ ଦେଖିବା। ତ ଦେଖ ଏଇଠି ଦିଆଯାଇଛି କେତେ? 6859। ତ ଏଠି ଦେଖ ପିଲେ, ଏକକ ସ୍ଥାନ କ'ଣ ଅଛି? 9 ଅଛି। ତ ଏଠି 9କୁ ଦେଖିବା ଆମେ। ତ ଯଦି 9 ଥିବ ତାହେଲେ କ'ଣ କରାହବ? ତ 9 ଥିଲେ କ'ଣ ହବ? ଏକକ ସ୍ଥାନ ମଧ୍ୟ କ'ଣ ହେଇଯିବ? ଯାହା ବି ଆମେ ଘନମୂଳ ନିର୍ଣ୍ଣୟ କରିବା ତାହାର ମଧ୍ୟ ଏକକ ସ୍ଥାନ କ'ଣ ହେଇଯିବ? 9 ହେଇଯିବ। ଅର୍ଥାତ୍ ଯଦି ଏଠି 9 ଅଛି ତାହେଲେ ଉତ୍ତର କ'ଣ ହେଇଯିବ? ଏକକ ସ୍ଥାନଟା 9 ହେଇଯିବ। ତ ଆମେ ଏକକ ସ୍ଥାନ ଆମେ ଜାଣିଦେଲେ। ଏବେ ଆମେ କ'ଣ କରିବା? ୟାର ତିନିଟା ଅଙ୍କ କାଟିଦେବା। ଠିକ ଅଛି। ତିନିଟା ଅଙ୍କ ଛାଡ଼ି ସାରିଲା ପରେ ବଳକା ଯାହା ରହିଲା ଆମେ ସେଇଟାକୁ ଦେଖିବା। ତ ବଳକା କ'ଣ ହେଲା? 6 ରହିଲା। ଏବେ ଆମେ ଦେଖ ୟା ଭିତରେ ଏପଟ ସାଇଡ୍ ଦେଖ 6 କୋଉଠି ଅଛି। ଯଦି 6 ନାହିଁ ତ 6ଠୁ ସାନ କ'ଣ ଅଛି ଆମେ ଦେଖିବା। ତ ଦେଖ ପିଲେ, ୟା ଭିତରେ ତ 6 ନାହିଁ, ତ 6ଠୁ ସାନ କ'ଣ ହବ? 6ଠୁ ସାନ 1 ହିଁ ହବ। ଅର୍ଥାତ୍ ଆମେ ଏଠି କ'ଣ କରିବା? 1 ପକେଇଦେବା। ତ ଇଏ ହେଲା ବର୍ତ୍ତମାନ 6859ର ଘନମୂଳ। ବୁଝିପାରିଲ କ୍ଲିୟରଲି? ଠିକ ଅଛି। ତ ଏ ପ୍ରକାର ଆମେ ଆଉ କେତେଟା ଉଦାହରଣ ନେଇ ଦେଖିବା ଯାହାକି ତୁମକୁ ବୁଝିବାରେ ସହଜ ଲାଗିବ। ତ ଦେଖ ପିଲେ, ବର୍ତ୍ତମାନ ଆମେ କେତୋଟି କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ତ ଦେଖ ମୁଁ ଏଠି 6ଟା କୋଶ୍ଚିନ୍ ଦେଇଛି। ତ ଏ 6ଟି ଯାକର ବର୍ତ୍ତମାନ ଆମେ ଆନ୍ସର ବାହାର କରିବା, ୟାର ଘନମୂଳକୁ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା। ତ ଦେଖ ପ୍ରଥମେ କ'ଣ ଅଛି? ତ ପ୍ରଥମେ ଅଛି 19683। ତ ମୁଁ କ'ଣ କରିଥିଲି ଟ୍ରିକ୍ଟା ମନେ ପକାଅ। ତ ପ୍ରଥମେ ଆମେ କ'ଣ କରିବା? ୟାର ଏକକ ସ୍ଥାନଟା ଆମେ ଦେଖିବା। ତ ଏକକ ସ୍ଥାନରେ କେତେ ଅଛି? 3 ଅଛି। ଆଚ୍ଛା, ଯଦି 3 ଅଛି ତାହେଲେ କେତେ ହବ? ତ ଦେଖ ପିଲା, ଆମେ କ'ଣ କରିଥିଲେ? 3 ଅଛି କେତେ? 7 ହଉଥିଲା। ଠିକ ଅଛି। ତ ଆମେ ଏଠି କ'ଣ କରିବା? ଏକକ ସ୍ଥାନରେ କ'ଣ କରିବା? 7 ପକେଇଦେବା। ବୁଝିପାରିଲ କ୍ଲିୟରଲି? ତାପରେ କ'ଣ ହବ ଦେଖ, ତାପରେ ଆମେ ବର୍ତ୍ତମାନ ଏ ତିନିଟା ଅଙ୍କ କାଟିଦେବା। ଠିକ ଅଛି। ଏଠି ଗଲା ପରେ ରହିଲା କେତେ? 19 ରହିଲା। ତ ଏବେ ଆମେ ଦେଖିବା 19, ୟା ଭିତରେ 19 କିମ୍ବା 19ରୁ ସାନ କ'ଣ ଅଛି ଦେଖ। ତ 19ରୁ ସାନ କେତେ ଅଛି? 8 ଅଛି। ତ 8ର ଘନମୂଳ କେତେ ଅଛି? 2 ହେଉଛି। ତ ଅର୍ଥାତ୍ ଏଇଟା ଆମେ କ'ଣ କରିବା? 2 ପକେଇଦେବା। ଅର୍ଥାତ୍ ଉତ୍ତର ପଳେଇ ଆସିଲା କେତେ? 27 ପଳେଇ ଆସିଲା। ବୁଝିପାରିଲ? ଏବେ ଆମେ ଏଇଟାକୁ ଦେଖିବା ପିଲେ ଦେଖ, ତ 15625 ଅଛି। ତ ଦେଖ ପିଲେ, ଏଇଠି ଏକକ ସ୍ଥାନରେ କେତେ ଅଛି? 5 ଅଛି। ତ ଦେଖ ଯଦି 5 ଅଛି ତାହେଲେ କେତେ ରହିବ? ତ 5 ଥିଲେ 5 ହିଁ ରହିବ। ତ ଏବେ ଆମେ କ'ଣ କରିବା? ଏଠି 5 ପକେଇଦେବା। ଠିକ ଅଛି। ତ ଏକକ ସ୍ଥାନ ବର୍ତ୍ତମାନ ପଳେଇ ଆସିଲା। ଏବେ ଆମେ କ'ଣ କରିବା? ତ ଏଇଠି ଏଇ ତିନିଟାକୁ ଆମେ କ୍ୟାନସେଲ କରିବା, ରହିବ କେତେ? 15। ତ ଦେଖ 15 କିମ୍ବା 15ଠୁ ସାନ କ'ଣ ଅଛି ଦେଖ, 15 କିମ୍ବା 15ଠୁ ସାନ କେତେ ଅଛି? 8 ହେଇଯାଉଛି। ତ 8ର ଘନମୂଳ କେତେ? 2। ଅର୍ଥାତ୍ ଆମେ ଏଠି କ'ଣ କରିବା? 2 ପକେଇଦେବା। ଅର୍ଥାତ୍ 15100 କେତେ? 15625ର ଘନମୂଳ ପଳେଇ ଆସିଲା କେତେ? 25 ପଳେଇ ଆସିଲା। ଏବେ ଆମେ କ'ଣ କରିବା ଦେଖ, ବର୍ତ୍ତମାନ ଏଇଟା ଅଛି କେତେ ଦେଖ, ତ 1,75,616 ଅଛି। ଆମେ ଯେତେ ବଡ଼ ବଡ଼ ସଂଖ୍ୟା ନେଲେ ମଧ୍ୟ ଅତି ସହଜରେ ଆର ଘନମୂଳ ନିର୍ଣ୍ଣୟ କରିପାରିବା। ତ ଦେଖ ପିଲେ, ତ 1,75,616 ଅଛି। ତ ଏଇଠି କ'ଣ ହବ ଦେଖ, ଆର ଏକକ ସ୍ଥାନ କେତେ ଅଛି? 6। ଯଦି 6 ଅଛି ତାହେଲେ କେତେ ହବ? 6 ହିଁ ହବ। ତ ଏଇଠି ପଳେଇ ଆସିଲା କେତେ? 6। ତାପରେ ଦେଖ ଆମେ ଏଇ ତିନିଟା ସ୍ଥାନ ଆମେ ଛାଡ଼ିଦେବା। ତ ରହିଲା କେତେ? 175। ତ 175 କିମ୍ବା 175ରୁ ସାନ କ'ଣ ଅଛି ଆମେ ଦେଖିବା। ତ 175 ନାହିଁ, ତ ସାନ କେତେ ଅଛି ଦେଖ? 125। ତ 125ର ଘନମୂଳ କେତେ ଅଛି? 5। ତ ଏଇଠି ଆମେ କ'ଣ କରିବା? 5 ପକେଇଦେବା। ଅର୍ଥାତ୍ ୟାର ଘନମୂଳ କେତେ ପଳେଇ ଆସିଲା? 56 ପଳେଇ ଆସିଲା। ଏବେ ଦେଖ ପିଲେ, ଏଇଠି ଆମେ ଯଦି ଦେଖିବା ତ ଇଏ ଅଛି କେତେ? 12167। ଠିକ ଅଛି। ୟାର ଏକକ ସ୍ଥାନ କେତେ ଅଛି? 7 ଅଛି। ତ ଯଦି 7 ଅଛି ତାହେଲେ କେତେ ରହିବ? 7 ଥିଲେ 3 ରହିବ। ତ ଏଠି ପକେଇଦେବା 3।
ଠିକ ଅଛି। ଏବେ ଆମେ କ'ଣ କରିବା? ତିନିଟା ଅଙ୍କ ଛାଡ଼ିଦେବା, ରହିଲା କେତେ? 12। ତ 12 କିମ୍ବା 12 ଠୁ ସାନ କେତେ ଅଛି? 8 ଅଛି। 8ର କେତେ ହବ ଘନମୂଳ? 2। ତ ଏଠି ପକେଇବା 2, ଅର୍ଥାତ୍ ୟାର ପଳେଇ ଆସିଲା କେତେ? 23। ସେମିତି ଦେଖ ପିଲେ, ଏଇ ସଂଖ୍ୟାଟା ଯଦି ଆମେ ଦେଖିବା, ତ ଏଇଠି ଏକକ ସ୍ଥାନ କେତେ ଅଛି? 5 ଅଛି। ତ 5ରେ କେତେ ହବ? 5 ଥିଲେ 5 ହିଁ ରହିବ, ତ ଏଇଟା ଆମେ ଲେଖିଦେବା 5। ବୁଝିପାରୁଛ କ୍ଲିୟରଲି? ଏବେ ଦେଖ ପିଲେ, ଏଇ ତିନିଟା ଅଙ୍କ ଯଦି ଆମେ ଛାଡ଼ିଦେବା, ରହିଲା କେତେ? 42। ଠିକ ଅଛି। ତ 42 କିମ୍ବା 42 ଠୁ ସାନ କ'ଣ? ଦେଖ, 42 ତ ନାହିଁ ଏ ଭିତରେ, ତ 42 ଠୁ ସାନ କେତେ? 27। ତ 27ର ଘନମୂଳ କେତେ? 3। ଅର୍ଥାତ୍ ଏଇଟା ଆମେ କ'ଣ କରିବା? 3 ପକେଇଦେବା। ତ 35 ପଳେଇ ଆସିଲା। ଠିକ ଅଛି। ତ ସେମିତି ଏଠି ଦେଖିବା 1,85,193। ତ ଦେଖ ପିଲେ, ଏଇଠି ଏକକ ସ୍ଥାନ 3 ଅଛି, ତ 3 ଥିଲେ କେତେ ପଡ଼ିବ? ତ 3 ଥିଲେ 7 ପଡ଼ିବ। ଅର୍ଥାତ୍ ଏଇଠି ଏକକ ସ୍ଥାନ କେତେ ପଳେଇ ଆସିଲା? 7 ପଳେଇ ଆସିଲା। ଠିକ ଅଛି। ତାପରେ ଦେଖ, ଆମେ ଏଇ ତିନିଟା ସ୍ଥାନ ଘୁଞ୍ଚେଇଦେବା, ରହିଲା କେତେ? ଆକୁ ଯଦି ଆମେ ଛାଡ଼ିଦେବା, ତ ରହିଲା କେତେ? 185। ତ 185 କ'ଣ ଆମେ ଦେଖ, ତ 185 ତ ନାହିଁ ଭିତରେ, 150 ସାନ କେତେ? ଦେଖ, 125 ଅଛି। ତ ୟାର ଘନମୂଳ କେତେ? 5 ଆସିଲା। ତ ଏଇଠି ଆମେ ବର୍ତ୍ତମାନ 5 ପକେଇଦେବା। ଠିକ ଅଛି। ତ ଏଇଠି 1,85,193ର ଘନମୂଳ ପଳେଇ ଆସିଲା କେତେ? 57। ତ ତମେ ଏଇ ପ୍ରକାରର ତମେ ଯେକୌଣସି ବି ସଂଖ୍ୟା ଯଦି ଦିଆଯାଇଥିବ, ତାହେଲେ ଅତି କମରେ 2 ଟୁ 3 ସେକେଣ୍ଡ ଭିତରେ ତାର ଘନମୂଳ ତମେ ବା କ୍ୟୁବ୍ ରୁଟ୍ ତମେ ନିର୍ଣ୍ଣୟ କରିପାରିବ। ଠିକ ଅଛି। ତ ତମେ ଏଠି ବୁଝିବା ପାଇଁ ମତେ ଟିକେ ଟାଇମ୍ ଲାଗିଲା। ତ ତମେ ଯଦି ବାରମ୍ବାର ପ୍ରାକ୍ଟିସ କରିଦେବ, ତାହେଲେ ଅତି କମରେ 2 ଟୁ 3 ସେକେଣ୍ଡ ଭିତରେ ତମେ ଫଟାଫଟ ଆନ୍ସର ବାହାର କରିପାରିବ। ଆଶା କରୁଛି ଆପଣମାନଙ୍କୁ ଏହି ଘନମୂଳ ନିର୍ଣ୍ଣୟ କରିବାର ଟ୍ରିକ୍ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝି ସାରିଥିବ। ଯଦି ବୁଝିଛି, ତାହେଲେ ମୁଁ ସ୍କ୍ରିନ୍ ଉପରେ କେତୋଟି କୋଶ୍ଚିନ୍ ଦେଉଛି, ଆପଣମାନେ ନିଶ୍ଚିତ ରୂପେ ସଲ୍ଭ କରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏତିକିରେ ପରିସମାପ୍ତି କରିବା। ତେବେ ଏଇଭଳି ନୂଆ ନୂଆ ଟ୍ରିକ୍ ଜାଣିବା ପାଇଁ ଆଉ ଆମର ଅନଲାଇନ୍ କ୍ଲାସେସ୍ ଦେଖିବା ପାଇଁ, ତତ୍ସହିତ ଆମ ସମାଜରେ ଘଟୁଥିବା କିଛି କିଛି ନୂଆ ନୂଆ ବିଷୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏତିକିରେ ପରିସମାପ୍ତି କରିବା। Keep learning, keep growing. ଧନ୍ୟବାଦ।